ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟ୍ରିଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଘରେ ମିଳୁଥିବା ସାଧାରଣ କେତୋଟି ସାମଗ୍ରୀ ନେଇକି ଦୀପାବଳି ସ୍ପେଶାଲ ଡିଜାଇନର ମିଠା ତିଆରି କରିବା। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଏଠି ଗୋଟେ ବଡ଼ ଚାମଚ ଘିଅ ଗରମ କରିନେଉଛି। ଆଉ କଢ଼େଇରେ ଘିଅଟା ମେଲ୍ଟ ହେଇସାରିଲା ପରେ ଏମିତି ପିଠା କଡ଼ିକା ଦେଇକି କଢ଼େଇ ଯାକ ଖେଳେଇ ନେବା। ଏବେ ଆମେ ଏଥିରେ ଗୋଟେ କପ୍ ମଇଦା ପକାଇବା। ମେଜରିଂ କପ୍ରେ ମାପିକି ମୁଁ ସବୁ ଜିନିଷ ୟୁଜ୍ କରିବି। ତ ଗୋଟେ କପ୍ ମଇଦାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମନେ ରଖିବେ, ଗ୍ୟାସ୍ର flame low to low medium ରଖିବେ। ୟାକୁ ବିଲକୁଲ ମଝିରେ ଛାଡ଼ିବେନି, କଣ୍ଟିନ୍ୟୁଅସଲି ଆପଣ ୟାକୁ ଭାଜି ନେବେ। ଆଉ ଆଜିର ଭିଡ଼ିଓରେ ଆମେ ଗୋଟେ ରେସିପିରୁ ଦୁଇ ପ୍ରକାର ଡିଜାଇନର ମିଠା ତିଆରି କରିବା। ଆଉ ଏଇ ରେସିପିରେ ଆମେ କ୍ଷୀର, ଛେନା କିଛି ବି ୟୁଜ୍ କରିବାନି। ତ ଏଇଠି ଆମର ମଇଦା ଏବେ ଭଲ ଭାବରେ ଭାଜି ହେଇଗଲାଣି। ତ ୟାକୁ ମୁଁ ପ୍ରଥମେ ଗ୍ୟାସ୍ ବନ୍ଦ କରିକି ଗୋଟେ ପ୍ଲେଟ୍ରେ ବାହାର କରିକି ଥଣ୍ଡା କରିନେଉଛି। ଏବେ ଏଇ କଢ଼େଇରେ ଆମେ ଚିନି ଶିରା ବନେଇବା। ଶିରା ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ଚିନି ଆଉ ପାଣି ନେଇଛି ମୁଁ ଗୋଟେ କପ୍ରୁ କମ୍, ମାନେ 3/4 କପ୍। ଏବେ ଆମେ ଚିନି ଆଉ ପାଣିକୁ ଭଲ ଭାବରେ ଗୋଳେଇବା। ଚିନି ମେଲ୍ଟ ହେବା ପାଇଁ ଦେବା ଆଉ ପାଣି ଫୁଟିବା ପାଇଁ ଦେବା ଭଲ ଭାବରେ। ଏଥିରେ ଭାଗ ମାପର ଆପଣ ନିହାତି ଧ୍ୟାନ ରଖିବେ। ସବୁ ଜିନିଷ ମେଜରମେଣ୍ଟ ହିସାବରେ ବନେଇବେ, ନହେଲେ ମିଠା ବିଲକୁଲ ବି ଠିକ୍ ହେବନି। ଏଠି ଚିନି ମେଲ୍ଟ ହେଇଗଲାଣି। ଏବେ ମୁଁ ଗୋଟେ ପିଞ୍ଚ ଏଥିରେ ପକାଉଛି ଗୁଜୁରାତି ପାଉଡ଼ର, ଫ୍ଲେଭର ଆସିବା ପାଇଁକି, ଏଇଟା ଅପସନାଲ୍। ଚିନି ଭଲ ଭାବରେ ଫୁଟିକି ଅଠା ଧରିବା ଷ୍ଟାର୍ଟ ହେଲେ ଆମେ ପ୍ରଥମେ ଚେକ୍ କରିବା। ଶିରା ଏଠି ଭଲ ଭାବରେ ଫୁଟିକି ଟିକେ ଅଠା ଧରିବା ଆରମ୍ଭ ହେଇଗଲାଣି। ଆମକୁ ବେଶୀ ଅଠାଳିଆ ଶିରା ବିଲକୁଲ ବି ଦରକାର ନାହିଁ। ଯେମିତି ସୂତା ବା ତାର ବନୁଥାଏ ସେମିତିଆ ବିଲକୁଲ ବି କରିବେନି। ଏଇଠି ଦେଖନ୍ତୁ, ସୂତା ତିଆରି ହେଉଛି କିନ୍ତୁ ଛିଡ଼ି ଯାଉଛି। ଆମକୁ ବି ଏତିକି ହିଁ ୟାକୁ ଫୁଟେଇବାର ଅଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଅଫ୍ କରିକି ଏଥିରେ ଯେଉଁ ମଇଦାକୁ ଭାଜିକି ରଖିଥିଲେ ତାକୁ ପକାଇବା। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବା ଏଠି ନିହାତି ଜରୁରୀ। ଏବେ ମୁଁ ଗୋଟେ କପ୍ ମିଲ୍କ ପାଉଡ଼ର ଏଥିରେ ମିଶାଉଛି। ମିଲ୍କ ପାଉଡ଼ର ଆପଣଙ୍କୁ ବିଭିନ୍ନ କମ୍ପାନୀର ମିଳିଯିବ ଆଉ ଘରେ ବହୁତ ଇଜିଲି ବି ଆଭେଲେବଲ୍ ହୁଏ। ତେଣୁ ମୁଁ ଏ ରେସିପିରେ ମିଲ୍କ ପାଉଡ଼ର ୟୁଜ୍ କରିଛି। ଗ୍ୟାସ୍ର ଫ୍ଲେମ୍ ଏବେ ବି ବନ୍ଦ ଅଛି। ଆଉ ଏବେ ଆମେ ଭଲ ଭାବରେ ୟାକୁ ପ୍ରଥମେ ମିଶାଇ ନେବା ମଇଦା ଆଉ ମିଲ୍କ ପାଉଡ଼ରକୁ। ବିଲକୁଲ ବି ଏଥିରେ ଲମ୍ପସ୍ ରହିବା କଥା ନୁହେଁ। ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ମୁଁ ୟାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅନ୍ କରିନେବା। ଅନ୍ କରିକି ଆମେ ୟାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବା। ଆକୁ ଆଉ ଟିକେ ଡୋ ଫର୍ମରେ ଆଣିବାର ଅଛି ଆମକୁ ଅଛି। ତ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ ଆଉ ଲୋ ଫ୍ଲେମ୍ରେ ୟାକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ଓଲଟେଇବେ। ୟାକୁ ବିଲକୁଲ ବି ଛାଡ଼ିକି ଯିବେନି, କଣ୍ଟିନ୍ୟୁଅସଲି ଓଲଟେଇବାକୁ ପଡ଼ିବ ଆପଣଙ୍କୁ। ଯେତେବେଳେ ଆପଣ ଦେଖିବେ ଏମିତିଆ ଡୋ ପରିକା ହେଇଯାଉଛି, ସେତେବେଳେ ଆପଣ ଜାଣିବେ ଏଇଟା ହେଇଗଲା। ତାପରେ ଆମେ ଗ୍ୟାସ୍ ବନ୍ଦ କରିକି ଗୋଟେ ପ୍ଲେଟ୍ରେ ଏ ମିକ୍ସଚର୍କୁ ବାହାର କରିକି ଥଣ୍ଡା ହେବା ପାଇଁ ଦେବା। ୟାକୁ ଆମକୁ ପୁରା ଥଣ୍ଡା କରିବାର ନାହିଁ, ହାତରେ ଧରିପାରୁଥିବା ଭଳିଆ ଆକୁ ଆମେ ଥଣ୍ଡା କରିବା। ଏଇ ମିକ୍ସଚର୍ରୁ ଟିକେ ମୁଁ ବାହାର କରିନେଇଥିଲି, ସେଥିରେ କଲର୍ ମିଶାଇବା ପାଇଁ ମୁଁ ଏଠି ଅରେଞ୍ଜ କଲର୍ ଗୋଟେ ପିଞ୍ଚ ଏଥିରେ ମିଶାଉଛି। ତ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇକି ଆମେ ଏହାକୁ ପ୍ଲେଟ୍ରେ ବାହାର କରିକି ଥଣ୍ଡା ହେବା ପାଇଁ ଦେବା। 5-7 ମିନିଟ୍ ପରେ ଏଇଟା ଯେମିତି ଟିକେ ହାତରେ ଧରିଲା ଭଳିଆ ହେଇଗଲାଣି। ଏବେ ଆମେ ଏଥିରେ ମିଠା ବନେଇବା ଆରମ୍ଭ କରିବା। ପ୍ରଥମେ ମୁଁ ବନେଇବି ଦୀପାବଳି ସ୍ପେଶାଲ ଦୀପ ଡିଜାଇନର ମିଠା। ତା ପାଇଁକି ଏଇ ଯେଉଁ ଧଳା କଲର୍ର ମିକ୍ସଚର୍ ଅଛି, ପ୍ରଥମେ ସେଥିରୁ ଗୋଟେ ଛୋଟ ବଲ୍ ନେବା। ଏବେ ମୁଁ ଯେମିତି ୟାକୁ ମଝିରୁ ଟିକେ ହୋଲ୍ ବନାଉଛି ସେମିତି ବନେଇ ନେବେ। ବହୁତ ହି ଇଜି, ଆପଣ ଆରାମରେ ବନେଇ ପାରିବେ, ଛୋଟ ପିଲା ବି ବନେଇ ପାରିବେ। ଏମିତି ଗୋଟେ ଦୀପ ରେଡ଼ି ହେଲା। ଏମିତି 2-4ଟା ଦୀପ ଆମେ ବନେଇ ନେବା। ତାପରେ ଆମେ ଅରେଞ୍ଜ କଲର୍ରେ ଦୀପକୁ କମ୍ପ୍ଲିଟ୍ କରିବା। ତ ପ୍ରଥମେ ଏଠି 4ଟି ଦୀପ ମୁଁ ବନେଇ ନେଇଛି। ଏବେ ଯେଉଁ ଅରେଞ୍ଜ କଲର୍ do ଅଛି ସେଥିରୁ ଗୋଟେ ଛୋଟ ପିସ୍ ମୁଁ ନେଉଛି, ଛୋଟ ଗୋଳା, ଆଉ ସେଥିରେ ଏମିତି ଗୋଟେ ନିଆଁ ବା ଫ୍ଲେମ୍ର ଡିଜାଇନ୍ ଦେଉଛି। ଦୀପ ଡିଜାଇନ୍ର ଏଇ ପ୍ରଥମ ମିଠାଟି ରେଡ଼ି ହେଇଯାଇଛି। ଏମିତି ଆମେ ବାକି ବି ବନେଇ ନେବା।
ତ ଏବେ ଯିବା ଆମେ ସେକେଣ୍ଡ ଟାଇପ୍ର ମିଠା ବନେଇବା ପାଇଁ। ତା ପାଇଁକି ଯେଉଁ ହ୍ୱାଇଟ୍ କଲର୍ do ଅଛି, ତାକୁ ମୁଁ ବେଲି ନେଉଛି। ହାଫ୍ ସେଣ୍ଟିମିଟର ଥିକନେସ୍ ନେଇକି ମୁଁ ଆକୁ ବେଲି ନେଉଛି। ଆଉ ତାପରେ ଏଠି ମୋ ପାଖରେ ଅଛି ଗୋଟେ କୁକି କଟର। କୁକି କଟର ବହୁତ ଗୁଡ଼ିଏ ଡିଜାଇନର ମିଳିଯିବ ଆପଣଙ୍କୁ ମାର୍କେଟରେ। ମୋ ପାଖରେ ଏଠି ହାର୍ଟ ସେପ୍ର କୁକି କଟର ଅଛି। ଆପଣ ଡାଇମଣ୍ଡ ସେପ୍ ବି ବନେଇ ପାରିବେ, କିଛି ନହେଲେ ଆପଣ ଗୋଲ ବି କରିପାରିବେ, କୌଣସି ଛୋଟ ଗିନାରେ କାଟିକି କି ବୋଟଲ କ୍ୟାପ୍ରେ କାଟିକି। ତ ମୁଁ ଏଠି ହ୍ୱାଇଟ୍ କଲର୍ ଡୋରେ କିଛି ହାର୍ଟ ସେପ୍ ବନେଇ ନେଇଛି। ସେମ୍ ଆମେ ଅରେଞ୍ଜ କଲର୍ ଡୋରେ ବି କିଛି ହାର୍ଟ ସେପ୍ ବନେଇ ନେବା, ତେଣୁ ତାକୁ ବି ମୁଁ ବେଲି ନେଉଛି। କିନ୍ତୁ ଏଠି ଗୋଟେ କଥା ନିଶ୍ଚୟ ମନେ ରଖିବେ, ଡୋଟା ପୁରା ଥଣ୍ଡା ହେବା ପାଇଁ ଦେବେନି, ନହେଲେ ଆପଣଙ୍କୁ ଏସବୁ ବନେଇବା ପାଇଁକି ପ୍ରୋବ୍ଲେମ୍ ହେବ। ଥଣ୍ଡା ହେଲା ପରେ ଡୋ ଆଉ ଟିକେ ହାର୍ଡ଼ ହେଇଯିବ, ତେଣୁ ଆପଣ ବେଲି ପାରିବେନି, ଡିଜାଇନ୍ ବି ଦେଇପାରିବେନି। ତେଣୁ ଡୋ ପୁରା ଥଣ୍ଡା ହେବା ଆଗରୁ ହିଁ ଆପଣଙ୍କୁ ଏସବୁ ବନେଇବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଅରେଞ୍ଜ କଲର୍ର ହାର୍ଟ ବି ମୁଁ ଏଠି ବନେଇ ସାରିଲିଣି। ତ ଏବେ ଆମେ ହ୍ୱାଇଟ୍ କଲର୍ ଆଉ ଅରେଞ୍ଜ କଲର୍ର ହାର୍ଟକୁ ଗୋଟେ ଉପରେ ଗୋଟେ ରଖିକି ଗୋଟେ ବଢ଼ିଆ ମିଠାର ଡିଜାଇନ୍ ଦେବା। ତ ଏଠି ଗୋଟେ ହ୍ୱାଇଟ୍ କଲର୍ ହାର୍ଟ ମୁଁ ନେଇକି ତା ଉପରେ ଗୋଟେ ଅରେଞ୍ଜ କଲର୍ ହାର୍ଟ ରଖି ନେଉଛି। ୟାକୁ ବେଶୀ ପ୍ରେସ୍ କରିବା ବି ଦରକାର ନାହିଁ, ଇଏ ଆପେ ଆପେ ଯୋଡ଼ି ହେଇଯିବ। ଏମିତି ମୁଁ ବାକି ମିଠା ତକ ବି ବନେଇ ନେଉଛି। ତ ଆମର ଏଠି ଦିୱାଲି ସ୍ପେଶାଲ ଦୁଇଟି ଡିଜାଇନର ମିଠା ଗୋଟିଏ ଡୋରୁ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।